ପୁଣି ଏକ ଚିଟଫଣ୍ଡ ଠକେଇ ଅଭିଯୋଗ ଆସିଲା କଟକ ଠାରେ।କିଛି ବର୍ଷ ହେବ ରାଜ୍ୟରେ ଚିଟଫଣ୍ଡ ସଂସ୍ଥାର ଶହ ଶହ କୋଟି ଟଙ୍କା ହରାଇ ସର୍ବସାନ୍ତ ହୋଇଥିଲେ ନିରୀହ ଜମାକାରୀ। ହେଲେ ମୂଳ ଟଙ୍କା ପାଇବା ପରିବର୍ତ୍ତେ କେବଳ ମିଳୁଛି ତ ପ୍ରତିଶ୍ରୁତି। ତେବେ ପୁଣି ଏକ ଚିଟଫଣ୍ଡ ଠକେଇ ଅଭିଯୋଗ ଆସିଛି କଟକ ତ୍ରିଶୁଳିଆଠାରେ। ଅମୂଲ୍ୟ କୁମାର ନନ୍ଦ, ଘର କଳାହାଣ୍ଡି, ଯିଏକି MNSB ଓ NSDL ନାମକ ଏକ ସଂସ୍ଥା ଖୋଲି ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ଏକ ଠକ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ପ୍ୟାନ କାର୍ଡ, ଚାକିରି ଏବଂ ଋଣ ଦେବାରେ ପ୍ରଲୋଭନ ଦେଖାଇ ପାଖାପାଖି 14 ଲକ୍ଷ ଟଙ୍କା ଠକି ଫେରାର ହୋଇଯାଇଛନ୍ତି। ଏନେଇ ଏହି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଉପରେ ଜମାକାରୀମାନଙ୍କର ଚାପ ପଡ଼ିବାରୁ ଶେଷରେ କର୍ମଚାରୀମାନେ ନିଜର ସମ୍ପତ୍ତି ବିକି ଲୋକଙ୍କ ଜମା ଟଙ୍କା ଫେରସ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସଂସ୍ଥାର ମାଲିକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଉନଥିବାରୁ ବାଧ୍ୟ ହୋଇ ବାରଙ୍ଗ ଥାନା ଏବଂ JMFC ଅଦାଲତଙ୍କର ଦ୍ୱାରସ୍ଥ ହୋଇଛନ୍ତି ଉକ୍ତ ସଂସ୍ଥାର କର୍ମଚାରୀ। ଠକ ଅମୂଲ୍ୟଙ୍କର ନିକଟରୁ ଜମା ଟଙ୍କା ଆଦାୟ କରିବା ପାଇଁ 19 ଫେବୃଆରୀ 2019ରେ ନ୍ୟାୟ ପ୍ରଦାନ ପାଇଁ ଅଦାଲତରେ ଗୁହାରି କରିଛନ୍ତି। ରାଜ୍ୟର ପାଖାପାଖି 5ଟି ଜିଲ୍ଲାର ଲୋକମାନଙ୍କଠାରୁ ସଂସ୍ଥାର 60 ଜଣ କର୍ମଚାରୀଙ୍କ ମାଧ୍ୟମରେ ଠକେଇ କରିଥିବା ଜଣାପଡ଼ିଛି।
ମୋ ନାଁ ଜ୍ଞାନରଞ୍ଜନ ସ୍ୱାଇଁ। ମୋତେ ଅମୂଲ୍ୟ କୁମାର ନନ୍ଦ ଡାକିକି ଆଣିଲେ ଏଠି NSDL ଗୋଟେ ସଂସ୍ଥା କରିକି ପ୍ୟାନ୍ କାର୍ଡ଼ ଆଉ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ। ମୁଁ ତାଙ୍କୁ ପ୍ରଥମେ ମନା କରିଥିଲି ଯେ ଏଭଳିଆ ସଂସ୍ଥାରେ ମୁଁ ସାମିଲ ହେବିନି, କିନ୍ତୁ ବାଧ୍ୟ କରିକି ଆଣିଲେ, ନାହିଁ ଇଏ ହେବ, ମାସକୁ ତୁମକୁ 40,000 ଟଙ୍କା ମିଳିବ। ମୁଁ କହିଲି ମୋତେ 40,000 ଟଙ୍କା କିଛି ଆବଶ୍ୟକ ନାହିଁ। ନା ନାଇଁ, ତୁମକୁ ମାନେ ଆସ। ସେଠୁ ମୁଁ ଆସିଲା ପରେ ସେ କ'ଣ କଲେ, ନିଜେ ଯାଇକିରି 4-5ଟା ଜିଲ୍ଲାରେ ପିଲା ନିଯୁକ୍ତି କରିକି ସବୁ କାମ ଆରମ୍ଭ କଲେ। ଆରମ୍ଭ କଲା ପରେ ଡିସେମ୍ବର ମାସରୁ ପ୍ରାୟ 11 ଲକ୍ଷ ଟଙ୍କା ନେଇକି ଫେରାର ହେଇଯାଇଛନ୍ତି। ଆମେ ବିଭିନ୍ନ ଇଏ କରି କଷ୍ଟ କରିକି ଜାଗା ବିକିକିରି ବି କିଛି ଲୋକଙ୍କୁ ପଇସା ଫେରେଇଛୁ, ବାକି ଟଙ୍କା ଆମେ ଫେରେଇ ପାରିନାହୁଁ। ତେଣୁକରି ଆମେ କୋର୍ଟଙ୍କ ଆଶ୍ରୟ ନେଇଛୁ। ଆମେ ଗଣମାଧ୍ୟମ ମାଧ୍ୟମରେ, ମୁଁ ଆପଣଙ୍କ ମାଧ୍ୟମମାନଙ୍କ ମାଧ୍ୟମରେ ଦାବି କରୁଛି ଯେ ସେଭଳିଆ ଠକକୁ ଜଲ୍ଦି ଧରାଯାଇକରି ଆମକୁ ନ୍ୟାୟ ପ୍ରଦାନ କରାଯାଉ।
କେତେ ସଂସ୍ଥା ଆପଣ, କେତେ ଜଣ ଏମିତି ସଫର ହେଇଛନ୍ତି?
60 ଜଣ,
ଆଚ୍ଛା, କ'ଣ?
କେତେଟା ଜିଲ୍ଲାରୁ?
5ଟା ଜିଲ୍ଲାରୁ 60 ଜଣ ସଫର ରହିଛନ୍ତି।
ଆଚ୍ଛା।
କେତେ ଟଙ୍କା ଆପ୍ରୋକ୍ସିମେଟଲି ଯାଇଛି?
11 ଲକ୍ଷ ଟଙ୍କା ନେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଆପଣମାନେ କେମିତି ଲୋକଙ୍କୁ ସୁଝୁଛନ୍ତି?
ତ ସମସ୍ତେ ନିଜ ନିଜ ପକେଟରୁ ଘରୁ ଆଣିକିରି ପଇସା ସୁଝିଛନ୍ତି।
ଆଚ୍ଛା, ଠିକ୍ ଅଛି।
ମୋ ନାଁ ହରିଶ କୁମାର ମେହେର, ଘର ସମ୍ବଲପୁର। ଅମୂଲ୍ୟ ନନ୍ଦ ମୋତେ ଦେଢ଼ ବର୍ଷ ତଳେ ପୋଷ୍ଟାଲରେ ଚାକିରି କରିଦେବ କହିକିନା ମୋଠୁ 2.5 ଲକ୍ଷ ଟଙ୍କା ନେଇଥିଲେ। ସେତେବେଳେ ଯେତେବେଳେ ସେ ଶୁଝି ପାରିଲେନି, ତାପରେ ମୋତେ NSDL ଗୋଟେ ଅଫର୍ ଦେଲେ କି ଆସନ୍ତୁ, ଆମେ ଏଠି ମିଶିକରି କାମ କରିବା, ଆପଣ ମାସକୁ 25,000 ଟଙ୍କା ଲେଖା ପାଇବେ। କିନ୍ତୁ ତାପରେ ମୁଁ ମିଶିଲି ତାଙ୍କ ସାଥିରେ, କାମରେ ଯୋଗଦାନ ଦେଲି। କିନ୍ତୁ ଏବେ ଆମେ ଦେଖୁଛୁ ଯେ ସେ କିଛି ଗୁଡ଼ାଏ ପଇସା ନେଇକରି ଫେରାର ହେଇଯାଇଛନ୍ତି।
କିଭଳିଆ କାମ ଥିଲା ସେ ବିଷୟରେ?
ଏଇଟା ଆକ୍ଚୁଆଲି ସେ କହିଥିଲେ ଯେ NSDL ଆମେ ପାନ୍ କାର୍ଡ଼ କରିବା ଆଉ ଲୋନ୍ ପ୍ରୋଭାଇଡ଼ କରିବା ଲୋକଙ୍କୁ।
ଆଚ୍ଛା, କେଉଁଠୁ ଲୋନ୍ ଆସିବ, କେମିତି ଦିଆଯିବ, କ'ଣ?
ନା, ସେ ବିଷୟରେ ଆମକୁ ବିଶେଷ କିଛି ସେ ଜଣେଇ ନଥିଲେ। କିନ୍ତୁ ସେ କହିଲେ ମୁଁ ଫ୍ରାଞ୍ଚାଇଜ୍ ଆଣିଛି, ଆପଣ ମୋ ସାଥିରେ ଯୋଗ ଦିଅନ୍ତୁ।
ଆଚ୍ଛା।
ଏବେ କେତେ ଦିନ ହେଲା ଗ୍ୟାପ୍ ଅଛନ୍ତି ସେ?
ଏବେ ପ୍ରାୟ ଡିସେମ୍ବର ମାସରୁ,
ଆଚ୍ଛା, କେତେ ମାସ ହେଲାଣି ଏଇ ଅଫିସ୍ ଖୋଲା ଯାଇଥିଲା ଏବଂ କେତେ ଟଙ୍କା ନେଇଯାଇଛନ୍ତି?
ଅକ୍ଟୋବର ନଭେମ୍ବରରୁ ଅଫିସ୍ ଖୋଲା ହେଇଥିଲା। ତାପରେ ତ ଏମିତିଆ କାମ ଆମେ ଯାଇକରି କରୁଥିଲୁ, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ କାମ କରୁଥିଲୁ।
କେତେ ଲୋନ୍ ପାଇଛନ୍ତି ଲୋକ?
ଲୋନ୍ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି।
ଆଚ୍ଛା।
ଗୋପାଳପୁର, ବାଲେଶ୍ୱର ଜିଲ୍ଲା। ଅମୂଲ୍ୟ କୁମାର ନନ୍ଦ ନାମରେ ଜଣେ ବ୍ୟକ୍ତି ଆମର ସେଠି ବାଲେଶ୍ୱରରେ ଯାଇକି ମିଟିଂ କରି ସେପ୍ଟେମ୍ବର 28 ତାରିଖ ଦିନ ମିଟିଂ କଲେ। 40 ଜଣ ପିଲା ଆସିଥିଲେ। ସେ ଗୋଟେ କଥା ହେଲା ଯେ ବ୍ଲକର ପ୍ରତି 4-5ଟା ପଞ୍ଚାୟତରେ ଗୋଟେ ଗୋଟେ ପିଲା ଜଏନ୍ କରାନ୍ତୁ, ଆମେ ଆଉ ସେମାନଙ୍କୁ ଗ୍ରୁପ୍ ଲୋନ୍ ପାଇଁ କୁହନ୍ତୁ, ଗାଁରେ ଯାଇ ଗ୍ରୁପ୍ କ୍ରିଏଟ୍ କରିବେ, ଆମେ ଲୋନ୍ ଦେବୁ ଆଉ ଆମେ ପାନ୍ କାର୍ଡ଼ ବି ଦେବୁ, ଆମେ NSDL channel partner, ଆଉ ଆମେ 7 ଦିନ ଭିତରେ ଆପଣଙ୍କୁ ପାନ୍ କାର୍ଡ଼ ଦେବୁ। ତ ଏଇ ବେସିସ୍ରେ ଆମେ ପିଲା ଜଏନ୍ କରେଇଲୁ। ପିଲାଙ୍କ ପଇସା 10,000 ଟଙ୍କା ଲେଖା ଜଏନିଂ ପଇସା ପାଇଁ କହିଥିଲେ, ଆଉ ପାନ୍ କାର୍ଡ଼ ପାଇଁ 150 ଟଙ୍କା ଲେଖା ଦେଇଥିଲୁ ଆମେ ତାଙ୍କୁ। ଏମିତି ମୁଁ 32ଟା ପିଲା ଜଏନ୍ କରିଦେଇଥିଲି। 32ଟା ପିଲାଙ୍କର 3,20,000, 204ଟା ପାନ୍ର 24,400, 24,000 ସମଥିଙ୍ଗ ଦେଇଥିଲି ତାଙ୍କୁ। ଟୋଟାଲ୍ ମୋର 3,45,000 ଭଳିଆ ଟଙ୍କା ସେ ନେଇଗଲେ। ତାପରେ ଆମକୁ କହିଥିଲେ କଟକରେ ତ୍ରିଶୁଳିଆରେ ଅଫିସ୍ ଅଛି। ଆମେ ଆସିଲୁ, ଥିଲେ, କିନ୍ତୁ ଡିସେମ୍ବର ମାସଠୁ ଆଉ ସିଏ ନାହାନ୍ତି, ଗାୟବ ହେଇଗଲେ। Director board.
Bureau report, ଦିଗନ୍ତ ନିଉଜ।